ଶ୍ରୀ ଗୁରବେ ନମଃ। ବ୍ରହ୍ମା ଗୁରୁ ବିଷ୍ଣୁ ହେ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ହେ ପଞ୍ଚଦେବ ନମସ୍ତୁତେ। ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ସର୍ବବିଘ୍नं ନିତ୍ୟସ୍ୟଂ ଗଣାଧିପତୟେ ନମଃ। ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ନମଃ ବାକ୍ୟ ଦେବେ ନମସ୍ତୁତେ। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହରି ଓಂ ଶ୍ରୀମାନ ଶ୍ରୀ ଶ୍ରୀ ଗୀତ ଗୋବିନ୍ଦ ଅର୍ଥରେ ଘୋଶ୍ରୀ ଆହା ଶ୍ରୀ ନାରଦ ଦେବ ଶାସ୍ତ୍ରୀ ଶ୍ରୀ ବୀଣା ଯନ୍ତ୍ରେଶ ବଦା ବାହୁଛନ୍ତି ହୋ ଦୁର୍ଗା ଉକତମା। ଶୁଣ ସୂର୍ଯ୍ୟ ଜନେ ଦେଇଣ ମନ ଚିତ୍ତେ ଘେନ ଅପୂର୍ବ ବଚନ ସଦାଶିବ କହେ ହୋଇ ପ୍ରସନ୍ନ ଶାକମ୍ବରୀ ହୋଇ ଥେକର ଧ୍ୟାନ ଏ ଝାମୁ ଯାତ୍ରାର ବିଧାନ କର୍ଣ୍ଣରେ ଶୁଣି ହୃଦୟ ଗୁଣିଲେ ପାତ କହେ ବଚନ। ଧରି ଧରି ମୁଁ ବିଦ୍ୟା ପଢି ନାହିଁ ଖେଚଡ଼ ଭାବରେ ଦେଉଛି କହି ଖଳ ଦୁର୍ଜନ କପଟ ସଙ୍ଗତେ ଆରେ ଖେଳ ମୁଁ କରୁଅଛି ଅନୁବ୍ରତ ଯେ ଆରେ ଖରାପ ମୋହର ବୁଦ୍ଧି ଖସି ଗଲେ ତୁଣ୍ଡ ଦୋଷ ନ ଧରିବ ତୁମେ ଅଟ ବାରା। ଆଉ ପ୍ରଥମେ ବନ୍ଦ କୈଳାସ ଗିରିକି ଏ ଶକ୍ତି ଆଦି ପାର୍ବତୀ ପାତାଳ ପୁରରେ ବାସୁକି ଜୁହାର ମଞ୍ଚେ ଜୁହାର ସଭାକୁ କୋଟିଏ ଜୁହାର ଆବର ଜୁହାର ମାତ ଏହି ସଭାଙ୍କୁ କୋଟିଏ ଜୁହାର ଆଣିଅଛି ଦଣ୍ଡ ଯାକ। ଏହି ଦଣ୍ଡ ଯାକ ଆଶ୍ଚମ୍ବିତ ଶୁଣ ଆହେ ଭକ୍ତ ଶ୍ରେଣୀ ଆଦି ମାତା ତିନି ପୁତ୍ର ଜାତ କଲେ ହ ଶ୍ରୀ କୈଳାସେ ରୁଦ୍ର। ସେହି ରୁଦ୍ରମଣି କାଳିକାଙ୍କୁ ଘେନି ଆରେ କାଶୀପୁରେ ନିଜ ସ୍ଥାନ ତେର ଭୁକୁତାଙ୍କ ଭକତି ଦେଖିଲ ସାହା ହେଲେ ତ୍ରିଲୋକ। ଭକତ ତୁହି ମୋର ମିତ ଆରେ ମୁହି ବାବା ସିଦ୍ଧେଶ୍ୱର ଏ କଳି ଯୁଗରେ ସତ୍ୟ ରଖି ପାରିଲେ ବାନାଉ ଦେହ ଧନୀକୁ ଧନ ଅନ୍ଧକୁ ନୟନ ଆରେ ଅଙ୍ଗୁ ଆଦି ବ୍ୟାଧି ଜୀବ ଜଡ଼ା ଓ ବଧିର କୁଷ୍ଠ ବ୍ୟାଧି ସହିତ ପେଟ ଟଣା ଭଲ ସୂତା ଦଣ୍ଡରେ ଶୋଭିତା ଆରେ ପାଟ ଦଣ୍ଡରେ ବାନ୍ଧିଣ ପାର୍ବତୀ ବିଭାତି ବରୁଣ ଲଭିଲେ ଦକ୍ଷିଣ କାଳୀ କାଳିକା ବାରେ ହୁଅ ସଖା ଆରେ ମହାମାଇ ଯୁଗ୍ନି କାଳୀ ନିଶାରେ ତୋ ମନ କାମ ନବ ମିଟାଅ ପାଦ ପାଟ ଭୁକୁତା ଦାଢ଼ିଆ କର ଆରେ ଦେଉଳ ପରୀକ୍ଷା ଦି ପାଟ ଦଣ୍ଡୁଆରେ ଭୋଗ ଚିଙ୍ଗୁଡ଼ି ଆଗା କରଗୋଲ କରିବୁ। ଲକ୍ଷ୍ମୀ ମୁଷ୍ଟି ଦୃଢ଼ ବ୍ରତ କରି ରଖିବୁ ନିଦ୍ରା ମୈଥୁନ 13 ଦିନରୁ 3 ଦିନ ଭୁଞ୍ଜିଲେ ତେବେ ପାଇବୁ ଦରଶ। ଦେବତେ ଆନନ୍ଦ ହୋଇଣ ଆରେ ଦେଲେ କୋଟିଏ ବସନ ଲାଖ ବିନ୍ଧା ଠାରେ ପାଣ୍ଡବଙ୍କର ମେଲେ ବାଜୁଥିଲେ ଦେବତେ ଆନନ୍ଦ ହୋଇଣ ଆରେ ମନ୍ଦିରକୁ ଗଲେ କହେ ଭାଗବତ ଈଶ୍ୱରଙ୍କର ଭକ୍ତ ଯେ ପାଦେ ଲୟ ଲଗାଇ। ଜୟ ବାବା ସିଦ୍ଧେଶ୍ୱର ଶ୍ରୀକୁଆ ମନ୍ଦିର ତ୍ୟାଗ କରି ହୋ ବାବା ବୁଲୁଅଛ ଦେଶାନ୍ତ। ମାତ ପାର୍ବତୀ ତୋର ଶ୍ରୀ ଚରଣେ ଶରଣ ପଶୁଛୁ ମା ଫେରିବ ସର୍ବ ଦୁର୍ଗ। ମାରଣ ବାଉ।
ସେ ମନ୍ଦାର ମାଳି ଶତ୍ରୁ ମୁଖରେ ଲଗାଉ। ହେ ବାବା ଶମ୍ଭୁନାଥ, ତୁମେ ଯହିଁ ଯାଅ, ଆମେ ତ ହିଁ ଯାଉ ବା ନାହିଁ ଆମ୍ଭ ବାଳ କି ସୁନ୍ଦର ତୋତେ ମନ୍ଦାର ମାଳ ଭକ୍ତ ସଙ୍ଗେ ହେଉଲାଳ।